Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSSSC POର ଇଂଲିଶ ପେପରରେ। ଇଂଲିଶ ପେପରରେ ଯେଉଁ ଦୁଇ ତିନିଟା କ୍ୱେଶ୍ଚିନ୍ ଆପଣଙ୍କର ରିପିଟ୍ ହେଉଛି, ଯେଉଁଟାକି ପ୍ରୋଭର୍ବ ବୋଲି ଆମେ କହିବା, ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆପଣ ଦେଖିଥିବେ, ସିଲାବସ୍ରେ ମେନସନ୍ ହେଇନି, ବଟ୍ ଇଡ଼ିୟମ୍, ଫ୍ରେଜେସ୍ ଏସବୁ ଆପଣଙ୍କର ଆସିଥିଲା। ଓକେ, ଠିକ୍ ସେଇଭଳି ଏଇ ବର୍ଷ ମଧ୍ୟ ସିଲାବସ୍ରେ ମେନସନ୍ ହେଇନି, ବଟ୍ ଏଇଟାକୁ ଆମେ ପଢ଼ିବାକୁ ପଡ଼ିବ, କାରଣ ଏକ୍ଜାମ୍ରେ ଏଇଭଳି କ୍ୱେଶ୍ଚିନ୍ ଆସୁଅଛି। ଆପଣ ଦେଖିବେ କେତେଟା କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ ସହିତ ମ୍ୟାଚ୍ ଖାଇବ। ଠିକ୍ ଅଛି, ତ ଏ ହେଉଛି ଆପଣଙ୍କର କ୍ଲାସ୍ ନମ୍ବର 10। ଆ ପୂର୍ବରୁ କ୍ଲାସ୍ 9ଟା କ୍ଲାସ୍ ଅପଲୋଡ଼ କରାହେଇଛି, ସେସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ତାକୁ ଭିଜିଟ୍ କରିନେବେ। ଠିକ୍ ଅଛି, ଆଉ ଏଇ କ୍ଲାସ୍ର ଫ୍ରି PDF ପାଇବା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଷ୍ଟଡି 24 ଓଡ଼ିଶା ନାଁରେ ଆପଣଙ୍କର ଟେଲିଗ୍ରାମରେ ସର୍ଚ୍ଚ କରିବେ, ଦେନ୍ ଆପଣଙ୍କର ଏଇ ଚ୍ୟାନେଲରେ ଜଏନ୍ ହେଲେ ଆପଣଙ୍କୁ ଫ୍ରିରେ ସବୁ PDF provide କରିଦିଆହେବ। ଠିକ୍ ଅଛି, so let's begin. So friends, ଆପଣଙ୍କ ପାଖରେ ପ୍ରଥମ ପ୍ରୋଭର୍ବ ହେଉଛି "Good mind, good find." Okay, ଯଦି ଆପଣ ସୁସ୍ଥ ମସ୍ତିଷ୍କ ରଖିବେ, ମାନେ ସବୁବେଳେ ପଜିଟିଭ୍ ମାଇଣ୍ଡରେ ରହିବେ, ଦେନ୍ ଆପଣଙ୍କର ସବୁବେଳେ ଭଲ ଜିନିଷ ହିଁ ପାଇବାକୁ ଚେଷ୍ଟା କରିବେ। ଠିକ୍ ଅଛି, ତ ପ୍ରଥମ ପ୍ରୋଭର୍ବ ହେଲା "Good mind, good find." Okay, ଦେଖନ୍ତୁ, ଆପଣଙ୍କର ଗୋଟେ ଥିଲା ଓଡ଼ିଆରେ ରୂଢ଼ି ଏବଂ ଲୋକବାଣୀ। ଓକେ, ଲୋକବାଣୀ। ତ ଏଗୁଡ଼ାକ ସବୁ ଆପଣଙ୍କର ରୂଢ଼ି ତ ଜାଣିଛନ୍ତି, ରୂଢ଼ିକୁ ଇଂଲିଶରେ ଇଡ଼ିୟମ୍ ବୋଲି କୁହାହେଉଛି, ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ବୋଲି କୁହାହେଉଛି। କିନ୍ତୁ ଲୋକବାଣୀ ହେଉଛି ଆପଣଙ୍କର ପ୍ରୋଭର୍ବସ୍। ଓକେ, ଯେଉଁଟା ଲୋକମାନଙ୍କ ଦ୍ୱାରା କୁହାହେଇଛି, ମାନେ ଗୋଟେ ମିନିଂରେ ଲେଖା ହେଇଥିବ, ଯେଉଁଟାକି କିଛି ଅନ୍ୟ ମିନିଂକୁ ବୁଝାଉଥିବ। ଯେମିତିକି ଆପଣଙ୍କର ଗୁଡ୍ ମାଇଣ୍ଡ ଗୁଡ୍ ଫାଇଣ୍ଡ, ସବୁବେଳେ ଯଦି ପଜିଟିଭ୍ ମାଇଣ୍ଡରେ ରହିବେ, ତାହେଲେ ଆପଣ ସବୁବେଳେ ଭଲ କାମ କରିବା ପାଇଁ ଚେଷ୍ଟା କରିବେ। Next proverb, question number 2, all is well that ends well. Okay, ଯେତେ ଯାହା ହଉ ପଛେ ଶେଷରେ ସମସ୍ତଙ୍କର ମଙ୍ଗଳ ହିଁ ହେବ। ମାନେ ଭଗବାନ କ'ଣ କରିବେ? ସମସ୍ତଙ୍କର ମଙ୍ଗଳ ହିଁ କରିବେ। All is well that ends well. ଦେଖନ୍ତୁ, ଏ କୋଶ୍ଚିନ୍ଟା ଆପଣଙ୍କର ବାରମ୍ବାର ଏକ୍ଜାମ୍ରେ ଆସିଥିଲା। OSSSCର ପ୍ରିଭିୟସ୍ 3 ଇୟର୍ କୋଶ୍ଚିନ୍ ଆପଣ କାଢ଼ିକି ଦେଖନ୍ତୁ, ସେ ଭିତରେ ଏଇ ପ୍ରୋଭର୍ବଟା ନିହାତି ଭାବରେ ଆପଣ ପାଇପାରିବେ। ତାହେଲେ ଦେଖିବା next question, question number 3। OSSS ନୁହେଁ ତ OSSSC। Okay, OSSSCର ଯେତିକି ସବୁ ଏକ୍ଜାମ୍ ଆଗରୁ ହୋଇଥିଲା, ଆପଣ ଦେଖିବେ ଏଇ ପ୍ରୋଭର୍ବଟା ନିହାତି ଭାବରେ ଆସିଥିଲା। Next question, a little learning is a dangerous thing. ନିହାତି ଭାବରେ ଆଉ ଗୋଟେ ଅଛି, little learning causes danger. ଦୁଇଟା ଯାକର ମିନିଂ ସେମ୍, ବଟ୍ ଡିଫରେଣ୍ଟଲି ଆମେ ଲେଖିପାରିବା। A little learning is dangerous thing, little learning causes danger, ଦୁଇଟା ଯାକ ଗୋଟେ ଜିନିଷ। ଯଦି ଆପଣ ଅଳ୍ପ ଜ୍ଞାନୀ ହେଇଛନ୍ତି, ତାହେଲେ ଗୋଟେ ବଡ଼ କାମ କଲାବେଳକୁ ଆପଣ ନିହାତି ଭାବରେ ପ୍ରୋବ୍ଲେମରେ ପଡ଼ିବେ। ଓକେ, ତ ଅଳ୍ପ ଜ୍ଞାନ ଭୟଙ୍କରୀ, ଯେଉଁଟା ଆପଣଙ୍କର ଅଛି ଓଡ଼ିଆରେ ଲୋକବାଣୀ, ଅଳ୍ପ ବିଦ୍ୟା ଭୟଙ୍କରୀ, ଭୟଙ୍କରୀ। ଏସବୁ ଇଂଲିଶରେ ବି ଅଛି ଆଉ ଓଡ଼ିଆରେ ମଧ୍ୟ ଅଛି। ଠିକ୍ ଅଛି, ଦେଖିବା next question, question number 4, an empty vessel sounds much. Okay, ଯେମିତି ଆପଣଙ୍କର ଢୋଲ କ'ଣ, ଏମ୍ଟି ଭେସେଲ୍ ସାଉଣ୍ଡସ୍ ମଚ୍, ଢୋଲ ବଜାଇବା ଯେଉଁଟା କୁହନ୍ତି, କାହିଁ ଖାଲିଟାରେ ଢୋଲ ବଜାଉଛୁ, ତାର ଅର୍ଥ କ'ଣ? ତା ମାନେ ଭିତରେ କିଛି ଆପଣ ଜାଣିନଥିବେ, ଖାଲି ଉପରକୁ ଟାଉଟର ମାରିକି କହୁଥିବେ। ଆପଣ କିଛି ନ ଜାଣିକି ଯଦି ଗୋଟେ କାମ କରୁଛନ୍ତି, ତାହେଲେ ତାକୁ ଆମେ ଏମ୍ଟି ଭେସେଲ୍ ସାଉଣ୍ଡସ୍ ମଚ୍ ବୋଲି କହିବା। ମାନେ ଯଦି ଯେଉଁ ଜିନିଷଟା ବେଶୀ ଶବ୍ଦ କରେ, ଜାଣିବେ ଯେ ତାର କିଛି ମୂଲ୍ୟ ନାହିଁ, ତାମାନେ ସେ ଭିତରେ ଫମ୍ପା। ଓକେ, ସେମିତି next question, question number 5, truth fears no test. Truth fears no test. Okay, ଆର ଅର୍ଥ ହେଉଛି ଯଦି ଟ୍ରୁଥ୍ ଫିୟର୍ସ ନୋ ଟେଷ୍ଟ, ଯଦି ତୁମେ ସତ୍ୟରେ ଅଛ, ତାହେଲେ ତୁମକୁ କୌଣସି ଟେଷ୍ଟ ଦେବାକୁ ପଡ଼ିବନି ବା ଯେଉଁ ଟେଷ୍ଟ ଆପଣଙ୍କର ଦେବେ, ସେଥିରେ ସବୁବେଳେ ପାସ୍ ହିଁ ହେବ। Okay, truth fears no test. ଦେଖିବା next question, next point, haste makes waste. Okay, haste makes waste. ଏଇଟା ଏକ୍ଜାମ୍ରେ ଆପଣଙ୍କର ଆସିଥିଲା। OSSSC ଏକ୍ଜାମ୍ର ବିଗତ ବର୍ଷ ଯେଉଁ RI, ARI exam ହେଇଥିଲା, ସେଥିରେ ଏହା ପଡ଼ିଥିଲା, ହେଷ୍ଟ ମେକ୍ସ ୱେଷ୍ଟ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ହେଷ୍ଟର ଆକ୍ଚୁଆଲ ମିନିଂ ହେଉଛି କୌଣସି କାମକୁ ଆପଣଙ୍କର ସ୍ପିଡ଼ିଲି କରିବେ, ସ୍ପିଡ଼ିଲି, ଓକେ, ବା ଅତି ଜଲ୍ଦିରେ ଜଲ୍ଦି କରିଦେବେ ତାକୁ। କୌଣସି କାମକୁ ଯଦି ଶୀଘ୍ର ଶୀଘ୍ର କରନ୍ତି, ତାକୁ ହେଷ୍ଟ ବୋଲି କୁହାଯାଏ। ଆଉ ଶୀଘ୍ର ଶୀଘ୍ର ଯେଉଁ କାମ କରୁଛନ୍ତି, ସେ କାମରେ କେବେ ହେଲେ ସୁନ୍ଦରତା ନଥାଏ ବା ସେତେ ଇଫେକ୍ଟିଭ ହେବନି, ତ ୱେଷ୍ଟରେ ହିଁ ଯିବ। ତେଣୁକରି ଧୀର ଗତି ସବୁଠୁ ସୁଦୃଢ଼ ଆଉ ସୁନ୍ଦର। ଓକେ, ତ ହେଷ୍ଟ ମେକ୍ସ ୱେଷ୍ଟର ଅର୍ଥ ହେଲା ଅତି ବେଗରେ ଗଲେ ଦୁର୍ଘଟଣା ଘଟିବାଟା ଘଟିବ। Next question, question number 7, let bygones be bygones. Okay, actually bygone is bygone. Okay, bygone is bygone ବି ଏମିତି ଗୋଟେ ୱାର୍ଡ଼ ଅଛି, ବାଇଗନ୍ is ବାଇଗନ୍। ଯାହା ଘଟିଯାଇଛି ଘଟିଯାଇଛି, ତାର ଅର୍ଥ ହେଉଛି ଯାହା ଘଟିଯାଇଛି ଘଟିଯାଇଛି, ତା ବିଷୟରେ ଭାବିକି ଅଧିକ ସମୟ ନଷ୍ଟ କର ନାହିଁ କିମ୍ବା ଦୁଃଖ ପ୍ରକାଶ କର ନାହିଁ। Bygone is bygone. Okay, next, adversity flatters no man. Okay.
ସୋ ଫ୍ରେଣ୍ଡସ୍, ଏହାର ମତଲବ ହେଉଛି ଆଡ଼ଭର୍ସିଟି ମାନେ ହେଉଛି ଗୋଟେ ଡିଫିକଲ୍ଟ ସିଚୁଏସନ୍ ଆଣ୍ଡ ଆପଣଙ୍କର ଫ୍ଲାଟର୍ସ ମିନିଂ ହେଉଛି ସେ ନାଇସ୍ ଟୁ ସମବଡି, କୌଣସି ଜିନିଷକୁ ଆପଣ ଭଲ ବୋଲି କହିବେ। କୌଣସି ଲୋକକୁ, ନୋ ମ୍ୟାନ୍, ଓକେ, କୌଣସି ଲୋକଙ୍କୁ ଆପଣଙ୍କର ଆଡ଼ଭର୍ସ କଣ୍ଡିସନଟା କେବେ ପସନ୍ଦ ଆସିବ ନାହିଁ। ଓକେ, ସବୁବେଳେ ଡିଫିକଲ୍ଟ ସିଚୁଏସନ୍ ଯେତେବେଳେ ଆସେ, ମଣିଷ ସବୁବେଳେ ଚିନ୍ତାରେ ରହିଥାଏ। ଠିକ୍ ଅଛି। So adversity flatters no man. Next question, question number 9. A drowning man catches a straw. Okay, ବୁଡ଼ି ଯାଉଥିବା ଲୋକକୁ କ'ଣ କ୍ଷୀଣ ଆଶ୍ରୟ, ଯେଉଁଟା ଆପଣଙ୍କର ପାଳ, ଗୋଟେ ପାଳ ଦଉଡ଼ି ଆପଣ ପାଇଲେ। ଓକେ, ଯେଉଁ ଲୋକଟା ବୁଡ଼ି ଯାଉଛି, ଗୋଟେ ଛୋଟ ଦଉଡ଼ି ଗୋଟେ ପାଇଗଲା ସିଏ ବଞ୍ଚିବା ପାଇଁ, ତ ଆକୁ କ୍ଷୀଣ ଆଶ୍ରୟ ବୋଲି ଆମେ କହିପାରିବା। ଓଡ଼ିଆରେ ଅଛି ଆପଣଙ୍କର କ୍ଷୀଣ ଆଶ୍ରୟ ଯେଉଁଟା। ଓକେ, କ୍ଷୀଣ ଆଶ୍ରୟ ମାନେ ଆପଣ ଚାହୁଁଥିବେ ଯେ ଆପଣଙ୍କୁ କିଏ ସେଭ୍ କରୁ, ଦେଖିଲା ବେଳକୁ ସେ ପାଖରେ ସେତିକି ସଫିସିଏଣ୍ଟ ଜିନିଷ ନଥିବ। ଯେମିତିକି drowning man catches a straw, ଗୋଟେ ଛୋଟ ନଡ଼ା ଗୋଟେ ପାଇଲା। ଯଦି ଗୋଟେ କ'ଣ ପାଇଥାନ୍ତା, ଗୋଟେ ଦଉଡ଼ି ଗୋଟେ ପାଇଥାନ୍ତା, ବଡ଼ ଦଉଡ଼ିଟେ, ତାହେଲେ ସେ ନଈ କୂଳକୁ ଟାଣି ହେଇ ପଳେଇଥାନ୍ତା। ଗୋଟେ ଛୋଟ ନଡ଼ା ଗୋଟେ ପାଇଲା, ତାକୁ ମିଳିବା ଯାହା ନ ମିଳିବା ସହିତ ସମାନ। ଠିକ୍ ଅଛି। Next point, point number 10, cut your coat according to your cloth. Okay, ତାମାନେ ଯେଉଁ ହିନ୍ଦୀରେ ଗୋଟେ ଅଛି ଆପଣଙ୍କର ଆଣ୍ଠୁ ତଳକୁ, ଗାନ୍ଧିଜୀ କ'ଣ କରୁଥିଲେ? ଆଣ୍ଠୁ ଉପରକୁ ପିନ୍ଧୁଥିଲେ ଧୋତି। ତ କହୁଛନ୍ତି ନିଜର ଆଣ୍ଠୁ ଅନୁସାରେ ନିଜର ଧୋତି ପିନ୍ଧ, ଯେଉଁଟା କୁହାଯାଏ cut your coat according to your cloth. ତମର କପଡ଼ା ଯେତିକି ପରିମାଣର କିଣିଛ, ସେ ଅନୁସାରେ କାଟ। ବେଶୀ ଯଦି କାଟିଦେବ, ତାହେଲେ ଛୋଟିଆ ପଡ଼ିବ। ତାର ଅର୍ଥ ହେଲା ନିଜ ଷ୍ଟାଟସ୍କୁ ଦେଖିକି ବା ନିଜର ଯେଉଁଟା କୁହନ୍ତି ଔକାତ ବୋଲି କୁହନ୍ତି, ନିଜର ଷ୍ଟାଟସ୍କୁ ଦେଖିକି ନିଜେ ସେ କାମଟା କରିବା। ଓକେ, ଦରକାରରୁ ଅଧିକ ମେଣ୍ଟେନ୍ କରିବା ଦରକାର ନାହିଁ, ଦରକାରରୁ ଅଧିକ ୟୁଜ୍ କରିବା ଦରକାର ନାହିଁ। ନିଜର ଇନକମ୍ ଅନୁସାରେ ନିଜେ ଖର୍ଚ୍ଚ କରିବାକୁ ଆମର cut your coat according to your କ୍ଲଥକୁ ବୁଝାଏ। ଠିକ୍ ଅଛି। Next question, question number 11, point number 11, better today than tomorrow. Okay, ତୁମେ ଗତକାଲି କଥା ଚିନ୍ତା କର ନାହିଁ, ତୁମେ ବର୍ତ୍ତମାନକୁ ଦେଖ, ଯେଉଁଟାକି ଅଛି ଆପଣଙ୍କର ଲୋକବାଣୀ। ଓକେ, ଗତକାଲି ମାନେ ଗତକାଲି ତ ନୁହେଁ, ଆସନ୍ତାକାଲି ଅପେକ୍ଷା ଆସନ୍ତାକାଲି କ'ଣ କରିବ ସେ ବିଷୟରେ ଭାବ ନାହିଁ, ଯାହା କରିବ ଏବେ କର। ତାକୁ କୁହାଯାଏ better today than tomorrow. Okay, ଦେଖିବା next point, point number 12, death keeps no calendar. Okay, ତାମାନେ ଅର୍ଥ ମରଣ ସମୟ ପଚାରିକି ଆସେ ନାହିଁ, ପଚାରି ଆସେ ନାହିଁ, ଯେଉଁଟା ଆପଣଙ୍କର ଅଛି ଓଡ଼ିଆରେ। ଓକେ, ମୃତ୍ୟୁ କେତେବେଳେ କାହା ପାଇଁ ଆସିବ କିଛି ଫିକ୍ସ ନାହିଁ। କେତେବେଳେ କିଏ ସୁସ୍ଥ ଲୋକ ବି ଆକ୍ସିଡେଣ୍ଟରେ ମରିଯାଉଛନ୍ତି। ଖାଲି ସେମିତି ବସିଥିବେ, ହଠାତ୍ ଦୈବୀ ଦୁର୍ବିପାକ ଆସିଲା, ସେ ବି ଡେଥ୍ ହେଇଯାଉଛନ୍ତି। ତାମାନେ ରୋଗରେ ମରିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ମୃତ୍ୟୁ କେତେବେଳେ ଆସିବ କିଏ କିଛି କହିପାରିବ ନାହିଁ। Death keeps no calendar. Okay, ତାମାନେ ଡେଥ୍ର କୌଣସି ତାରିଖ ନାହିଁ। Next point, point number 13, every man is the architect of his fortune. Okay, ମଣିଷ ନିଜେ ନିଜର ଭାଗ୍ୟ ବିଧାତା। ଓକେ, ନିଜେ ନିଜର ଭାଗ୍ୟ ବିଧାତା, ଯେଉଁଟା ଆପଣଙ୍କର ଅଛି ଓଡ଼ିଆ ପ୍ରଭର୍ବ। ଓକେ, ନିଜେ ଚାହିଁଲେ ନିଜ ହାତରେ ସିଏ ନିଜେ ଉପରକୁ ଉଠିପାରିବ। ଓକେ, ଆଉ ସମାଜ ସହିତ ଆପଣଙ୍କର ଖାପ ଖୁଆଇ ଚଳିପାରିବ ଆଉ ବଡ଼ ମଣିଷ ବି ହେଇପାରିବ। ତ ମଣିଷ ନିଜେ ନିଜର ଭାଗ୍ୟ ଗଢ଼ିଥାଏ। ଠିକ୍ ଅଛି। Next point, point number 14, honesty is the best policy. ଆପଣ ସାଧୁତା, ଓକେ, ସାଧୁତା ହିଁ ସବୁଠାରୁ ମୂଳ ମନ୍ତ୍ର। ଆପଣ ସବୁବେଳେ ଅନ୍ୟ ସହିତ କଳି କଜିଆ ନ କରିକି ସବୁବେଳେ ଅନେଷ୍ଟି ରଖିବେ, ସମସ୍ତଙ୍କ ପ୍ରତି ଲୟାଲ ରହିବେ, ବିଶ୍ୱସ୍ତ ରହିବେ। ଓକେ, ତାହେଲେ ହିଁ ଯାଇକି ଆପଣଙ୍କୁ ସମାଜରେ ଆଦର କରାଯାଇପାରିବ ଆଉ ଆପଣଙ୍କର ସତ୍ୟତା ସମସ୍ତଙ୍କ ଆଗକୁ ଆସିପାରିବ। ଠିକ୍ ଅଛି। Honesty is the best policy. Next point, point number 15, example is better than precept. Okay, ଏବଂ ସେଠି ପରସେପ୍ଟ ମାନେ ଆପଣ କହିପାରିବେ ଆଡ଼ଭାଇସ୍ ବୋଲି। ଓକେ, ଆଡ଼ଭାଇସ୍। ଓକେ, ଆଉ ଏକ୍ଜାମ୍ପଲ୍ ଅର୍ଥ ନିଜେ ଶୋ କରିବା, ନିଜକୁ ସେ ଏକ୍ଜାମ୍ପଲ୍ରେ ଶୋ କରିବା, ମାନେ ଯେଉଁ କାମଟା ନିଜେ ଅନ୍ୟକୁ କରିବା ପାଇଁ ନ କହିକି ନିଜେ କରିକି ଦେଖେଇବାକୁ କୁହାଯାଏ example is better than precept. ଯେମିତି ଗାନ୍ଧିଜୀ କହିଥିଲେ ଲୁଣ ନ ଖାଇବା ପାଇଁ କସ୍ତୁରବାକୁ, କସ୍ତୁରବା କ'ଣ କହିଲେ? ତାଙ୍କୁ ଡାଇଲଗ୍ ମାରିଲେ ଯେ ଆଡ଼ଭାଇସ୍ ସଜେସନ୍ ଦେବା ପୂର୍ବରୁ ସେ କାମଟା ପ୍ରଥମେ ନିଜେ କରିକି ଦେଖାଅ। ସେଥିପାଇଁ ଗାନ୍ଧିଜୀ କ'ଣ କଲେ? ନିଜେ ଅଲଣା ଖାଦ୍ୟ ଖାଇଲେ, ତାଙ୍କଠୁ ଇନଫ୍ଲୁଏନ୍ସ ହେଇକି ତାଙ୍କ ସ୍ତ୍ରୀ ମଧ୍ୟ ଖାଇଲେ। ଠିକ୍ ଅଛି। ତ ଏକ୍ଜାମ୍ପଲ୍ is better than ପରସେପ୍ଟର ଅର୍ଥ ହେଲା କୌଣସି କାମକୁ ଅନ୍ୟକୁ କହିବା ପୂର୍ବରୁ ନିଜେ ସେ କାମଟା କରିକି ଦେଖାଅ। ଓକେ, କ୍ୱେଶ୍ଚନ୍ ନମ୍ବର 15 ବା ପଏଣ୍ଟ ନମ୍ବର 15 ଖତମ। Next, penny wise profound foolish. Okay, so friends, ଏଇ ପ୍ରଭର୍ବର ମିନିଂ ହେଉଛି penny wise profound foolish, sorry, pound foolish. Okay, pound ମାନେ ଦେଖନ୍ତୁ ବଡ଼ ଏମାଉଣ୍ଟକୁ, ଲାର୍ଜ ଏମାଉଣ୍ଟକୁ ଆପଣଙ୍କର ପାଉଣ୍ଡ ବୋଲି କୁହନ୍ତି, ଆଉ ପେନି ହେଉଛି ସ୍ମଲ୍ ଏମାଉଣ୍ଟ। ପେନି ୱାଇଜ୍ ମାନେ Careful about small amounts. ତୁମେ ସବୁବେଳେ ଅଳ୍ପ ଧନ ଯେଉଁ ଅଛି ତାକୁ କେୟାର କରିକି ରଖ, କେତେବେଳେ ବି ସରିଯାଇପାରେ। କିନ୍ତୁ ଆପଣଙ୍କ ପାଖରେ ଯଦି ଅଧିକ ଧନ ଅଛି, but not about large amount, large ଆମାଉଣ୍ଟକୁ ଆପଣ କେୟାର କରିବା ଦରକାର ନାହିଁ। ଓକେ, ଚାଲନ୍ତୁ ଦେଖିବା next point. Next point, question number, point number 17, one swallow does not make a summer. ତ ଦେଖନ୍ତୁ, ଆପଣଙ୍କର ମେନି ମେନ୍ ମେନି ମାଇଣ୍ଡସ୍, ଆର ମତଲବ ହେଉଛି କ'ଣ ନା ଯଦି ନାନା ଲୋକ ଅଛନ୍ତି ତାହେଲେ ନାନା ମୁନିଙ୍କର ନାନା ମତ ରହିବ। ଗୋଟେ ଜିନିଷକୁ ଏକା ତିନି ଚାରି ଜଣ ଯଦି ଏକାଠି ହେଇଯିବେ, ତାହେଲେ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ନିଜର ମତାମତ ରଖିବେ, ତାକୁ କୁହାଯାଏ many men many minds. Next point, prevention is better than cure. Okay, ଆପଣ ଯଦି ନିରାକରଣ କରିବେ, ମାନେ ଗୋଟେ ରୋଗକୁ ଭଲ ହୋଇକରି କ୍ୟୋର ହେବା ଅପେକ୍ଷା ସେ ରୋଗ ହେବା ପୂର୍ବରୁ ଆପଣ ଯଦି ତା'ର ନିରାକରଣ କରିଦେଇଥାନ୍ତେ, ତାହେଲେ ନିହାତି ଭାବରେ ଆପଣଙ୍କ ରୋଗ ହିଁ ହେଇନଥାନ୍ତା। ଆଉ ରୋଗ ହେଲେ ତ ଦେହ କ୍ଷୟ ହେଲା, କ୍ଷୟ ହେଲା ପରେ ଭଲ ହେଲେ ଲାଭ କ'ଣ? ଦେହର କିଛି ପରିମାଣ ନଷ୍ଟ ହୋଇଯାଇଥିବ। ତେଣୁ ନିରାକରଣ ହେଉଛି better than cure, prevention is better than cure. Next point, point number 20, excess of everything is bad. ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଗୋଟେ ଶୁଣିଥିବେ ଆପଣଙ୍କର, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଇଏ ଡିଟୋ ସେମ୍ ମିନିଂକୁ ବୁଝାଉଛି। ତାମାନେ କୌଣସି ଜିନିଷର ବି ଏକ୍ସେସ୍ ହେବା ଦରକାର ନାହିଁ, ଆମେ ସବୁ ଜିନିଷରେ ବାଲାନ୍ସ ହେଇକି ରହିବା। ଅଧିକ ରାଗିବାନି, ଅଧିକ ହସିବାନି, ଅଧିକ ପଢ଼ିବାନି, ଅଧିକ କାମ କରିବାନି, ଯେତିକି ଦରକାର ସେତିକି କାମ କରିବା, ଯେତିକି ଦରକାର ସେତିକି ହସିବା। ତାମାନେ ଏକ୍ସେସ୍ ଅଫ୍ ଏଭ୍ରିଥିଙ୍ଗ is ବ୍ୟାଡ଼୍କୁ ବୁଝାଇଲା। Next point, point number 21, a figure among ciphers. Okay, a figure among ciphers. So ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କହିପାରିବା excess of everything is bad, ତ ଏଇଟା କହିଦେଲେ। ନେକ୍ସଟ ହେଲା ଏ ଫିଗର ଏମଙ୍ଗ ସାଇଫର୍ସ। ଆର ମିନିଂ ହେଉଛି ଆପଣଙ୍କର ଫିଗର ଏମଙ୍ଗ ସାଇଫର୍ସର ମିନିଂ ହେଉଛି, ଦେଖନ୍ତୁ ସାଇଫର୍ସ ମାନେ କୌଣସି ଜିନିଷକୁ ଆପଣଙ୍କର ଅନ୍ୟ ତୁଳନାରେ, ମନେକର କେତେ ଜଣ ଆପଣଙ୍କର ବିଜ୍ଞାନ ମେଳାରେ ଭାଗ ନେଇଛନ୍ତି, ସେମାନେ ଗୋଟେ ଟପିକକୁ ତିନି ଚାରି ପ୍ରକାର ଦେଖେଇଛନ୍ତି, ସେ ଭିତରୁ ଯିଏ ବେଷ୍ଟ ରହିଲା ସେଇଟା ହିଁ ଇମ୍ପୋର୍ଟାଣ୍ଟ ରହିବ। ତ ଏ ଫିଗର ଆମଙ୍ଗ ସାଇଫର୍ସର ମିନିଂ ହେଉଛି ଅନ୍ୟମାନଙ୍କ ତୁଳନାରେ କିଛି ବେହତର କରିକି ଦେଖିବା। Okay, doing something better than others, or you can define a situation in the best way compared to an erudite lecture. That means କଥାରେ ନ କହିକି କାମରେ କରିକି ଦେଖେଇବା, ଅନ୍ୟମାନଙ୍କ ତୁଳନାରେ କିଛି ଭଲ କାମ କରିକି ଦେଖିବା। ଠିକ୍ ଅଛି, ତାହେଲେ ଦେଖିବା next question, question number point number 22, blood is thicker than water. ଦେଖନ୍ତୁ, ରୁଧିର ବା ଆପଣଙ୍କର ବ୍ଲଡ଼ ଯେଉଁଟା ଆପଣଙ୍କର ପାଣିଠୁ ବା ୱାଟରଠୁ ଟିକେ ଅଧିକ ବହଳିଆ ରହିବ। ଏହାର ଆକ୍ଚୁଆଲି ମିନିଂ କ'ଣ? ତାମାନେ ଅର୍ଥ ହେଉଛି ଆପଣଙ୍କର ପରଲୋକ ସବୁବେଳେ ଆପଣ କ'ଣ କରନ୍ତି, ଆପଣଙ୍କୁ ଧୋକା ଦିଅନ୍ତି। କେବେ ହେଲେ ପରଲୋକଙ୍କୁ ବିଶ୍ୱାସ କରିବେନି, କିନ୍ତୁ ନିଜ ଲୋକ ମାନେ ନିଜର ବ୍ଲଡ଼ ରିଲେସନସିପ୍, ଯେମିତି ଆପଣଙ୍କର ଭାଇ ଭଉଣୀ, ବାପା ଦାଦା, ସମସ୍ତେ ଆପଣଙ୍କ ଦରକାର ପଡ଼ିଲେ ଆପଣଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରିବେ, କିନ୍ତୁ ପରଲୋକ କେବେ ହେଲେ କାହାର ସାହାଯ୍ୟ କରିନଥାନ୍ତି। ତାର ମିନିଂ ହେଉଛି ସେୟା, blood is thicker than water. ଆପଣଙ୍କର ପାଣି ଉପରେ ବିଶ୍ୱାସ କରନ୍ତୁନି, ବ୍ଲଡ଼ ଉପରେ, that means ନିଜର ଫ୍ୟାମିଲି ରିଲେସନସିପ୍ ଉପରେ ବିଶ୍ୱାସ ରଖିବେ, ବିଶ୍ୱସ୍ତ ରହିବେ। ଠିକ୍ ଅଛି, next point, point number 23, great cry little wool. Okay, ଦେଖନ୍ତୁ ଯେମିତି ଆପଣଙ୍କର କୁହାଯାଏ ଝିମିଟି ଖୋଳରୁ ମହାଭାରତ, ଝିମିଟି ଖୋଳରୁ ମହାଭାରତ। ଓକେ, ମହାଭାରତ ଯୁଦ୍ଧ ଗୋଟେ ଛୋଟ କାରଣକୁ ନେଇକି ହେଇଥିଲା। ତ ଲିଟିଲ୍ କ୍ରାଏ ଗ୍ରେଟ୍ ଉଲ୍ର ଅର୍ଥ ହେଉଛି ଆପଣଙ୍କର କୌଣସି ବିନା କାରଣରେ ଅଯଥା ଝଗଡ଼ା କରିବା, ଅଯଥା ମହାଭାରତ ସୃଷ୍ଟି କରିବା। ଠିକ୍ ଅଛି, ତ ଝିମିଟି ଖୋଳରୁ ମହାଭାରତ ମାନେ ଛୋଟିଆ ଜିନିଷରେ ଆପଣଙ୍କର ଜିନିଷଟା ପ୍ରୋବ୍ଲେମ୍ ବଡ଼ ହେଇ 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 ହେଇଯିବ। ତ that is the great cry little wool. କାରଣ କିଛି ନଥିବ କିନ୍ତୁ ଆପଣଙ୍କର କ୍ରନ୍ଦନ ଅଧିକ ରହିଥିବ ବା କୁମ୍ଭୀର କାନ୍ଦଣା ବି ତାକୁ କହିପାରିବା। ନେକ୍ସଟ ପଏଣ୍ଟ ହେଲା point number 24, to kill two birds with one stone. ଗୋଟେ ଗୁଳିରେ ଦୁଇଟା ଶିକାର ଯେଉଁ କୁହାଯାଏ, ଆପଣଙ୍କର ଓଡ଼ିଆରେ ପ୍ରୋଭର୍ବ ଅଛି ଗୋଟିଏ ଗୁଳିରେ ଦୁଇଟି ଶିକାର। ଓକେ, ଗୋଟିଏ ଗୁଳିରେ ଦୁଇଟି ଶିକାରର ମିନିଂ କ'ଣ ଫ୍ରେଣ୍ଡସ୍? ନା ଆର ଅର୍ଥ ହେଉଛି ଯେ ଗୋଟେ କାମ ଦ୍ୱାରା ଆପଣଙ୍କର ଅନ୍ୟ କାମ ହାସଲ କରିପାରିବା। ଯେମିତି ଏମିତି କିଛି ଗୋଟେ କାମ କରିବା ଯାହାଦ୍ୱାରା କି ତିନି ଚାରିଟା କାମ ଗୋଟେ ଥରକୁ ହେଇପାରୁଥିବ, that is କୁହାଯାଏ to kill two birds with one stone. Next point, point number 25, yes, here it is, Rome was not built in a day. ଆପଣଙ୍କର ରୋମ୍ ଯେଉଁ ସହର ଥିଲା, ସିଟି, ତାକୁ ଗୋଟେ ଦିନରେ ବନାହେଇନି, ଧୀରେ ଧୀରେ ଡେଭଲପମେଣ୍ଟ କରି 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 ସିଏ ଗୋଟେ ବଡ଼ ସିଟିରେ କନଭର୍ଟ ହେଇଛି। ତାର ଅର୍ଥ କ'ଣ? ତାମାନେ ଆପଣଙ୍କର କୌଣସି କାମକୁ ଯଦି କରିବାର ଅଛି ତାହେଲେ ଆପଣଙ୍କ ପାଖରେ ଧୈର୍ଯ୍ୟ ଥିବା ଦରକାର। ଅଧୈର୍ଯ୍ୟ ହୋଇଗଲେ କୌଣସି କାମ ହେବ ନାହିଁ। ଏ ପ୍ରୋଭର୍ବର ମିନିଂ ହେଉଛି ସେୟା। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏମିତି ଅନେକ କ୍ୱେଶ୍ଚିନ୍ ଅଛି ଆପଣଙ୍କର, ପାଖାପାଖି 91ଟା ଆପଣଙ୍କୁ ଦିଆହେଇଛି ଏଇଠି। ଓକେ, ତ ଆର PDF ଆପଣଙ୍କୁ ଆଭେଲେବୁଲ୍ କରିଦିଆହେବ ଭିଡ଼ିଓ ଶେଷରେ।
Don't worry. ତ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ? ଯଦି ସତରେ ହୃଦୟରୁ ପସନ୍ଦ କରୁଛନ୍ତି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚିପାରିବ। ଠିକ୍ ଅଛି। ତା ବାଦ ଆପଣ ଗୋଟେ କଥା କହି ରଖେ, ଆପଣ ଟେଲିଗ୍ରାମରେ ସର୍ଚ୍ଚ କରିବେ, ଟେଲିଗ୍ରାମରେ ଷ୍ଟଡି 24 ଓଡ଼ିଶା ସର୍ଚ୍ଚ କଲେ ଆପଣଙ୍କୁ ଆମ ଚ୍ୟାନେଲ୍ ପାଇଯିବେ। ଏଇ ଲୋଗୋ ହିଁ ଦିଆହେଇଛି ଆପଣଙ୍କର। ସେଠି ଆପଣଙ୍କର ସବୁ PDF ଫ୍ରିରେ ଅପଲୋଡ଼ କରାହେଇଛି, ଫ୍ରି ଅଫ୍ କଷ୍ଟରେ, କୌଣସି ମନି ଚାର୍ଜ କରାହେଉନି। Okay, so friends, till then keep watching. Jay Jagannath.